କଣ ହେବ ସୁଭଦ୍ରା ଯୋଜନା ବିଷୟ, ଯେଉଁ ଆପଣମାନେ 50,000 ଟଙ୍କା କ୍ୟାସ୍ ଭାଉଚର ପାଇବା ପାଇଁ ଚାହୁଁଛନ୍ତି, ତ କ'ଣ ହେବ? ତ ଖୁବ୍ ଶୀଘ୍ର ମିଳିବ କି ସୁଭଦ୍ରା ଯୋଜନା ଟଙ୍କା? ତ ଦେଖନ୍ତୁ, ବଜେଟ୍ ଗଲା, ତ ବଜେଟ୍ରେ ମଧ୍ୟ କ'ଣ ଅପଡ଼େଟ୍ ଆସିଛି ତ ଆପଣମାନେ ଜାଣିନାହାନ୍ତି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ତେବେ ସୁଭଦ୍ରା ଯୋଜନାକୁ ଯେଉଁମାନେ ଅପେକ୍ଷା କରିଛନ୍ତି କ୍ୟାସ୍ ଭାଉଚର 50,000 ଟଙ୍କା ପାଇଁ, ତେବେ ପୁରା ଟେକ୍ନିକ୍ ଅପଡ଼େଟ୍ ସୁଭଦ୍ରା ଯୋଜନା ପଣ୍ଡାକେ ଭିଡ଼ିଓରୁ ପାଇବେ। ତେବେ ଚାଲନ୍ତୁ, କେବେ ଅନଲାଇନ୍ ଆରମ୍ଭ ହେବ ତାର ମଧ୍ୟ ମୁଁ ଅପଡ଼େଟ୍ ଦେଇଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ। ତ ଦେଖନ୍ତୁ, ଯେଉଁ ସାଧାରଣ ନିର୍ବାଚନ ସମୟରେ କୃଷି ଓ ଗ୍ରାମୀଣ ବିକାଶ ପାଇଁ ବିଜେପି ଯେଉଁ 21ଟି ପ୍ରତିଶ୍ରୁତି ପୂରଣ କରିବା ନିମନ୍ତେ ଇସ୍ତାହାରରେ ଘୋଷଣା କରିଥିଲା, ତ ସେଥିରେ ମଧ୍ୟ ଆପଣମାନେ ଜାଣିଥିଲେ ଯେ ଯେଉଁ ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ 50,000 ଟଙ୍କାର କ୍ୟାସ୍ ଭାଉଚର ପାଇବେ। ତେବେ ଏଇ ଯେଉଁ ସୁଭଦ୍ରା ଯୋଜନାରେ କ୍ୟାସ୍ ଭାଉଚର 50,000 ଟଙ୍କା ମିଳିବ, ତ ଆପଣମାନେ 2 ବର୍ଷରେ ତାକୁ ଖର୍ଚ୍ଚ କରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ବି ଅପେକ୍ଷା କରିଛନ୍ତି, ଏ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଆସିବ, ତା କେବେ ଅନଲାଇନ୍ ଆରମ୍ଭ ହେବ? ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ଯେହେତୁ ଆପଣମାନେ କାଲି ବଜେଟ୍ ଗଲା, ତ ବଜେଟ୍ରେ କ'ଣ ଘୋଷଣା କରାଯାଇଛି କି ସୁଭଦ୍ରା ଯୋଜନା ବିଷୟରେ, ତାର ମଧ୍ୟ ମୁଁ ଅପଡ଼େଟ୍ ଦେଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନିଅନ୍ତୁ, କାରଣ ଆପଣମାନଙ୍କୁ ମୁଁ ସଠିକ୍ ଅପଡ଼େଟ୍ ସବୁବେଳେ ପଣ୍ଡାକି ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ତେବେ ଆଜି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍, ମୋହନ ସରକାରଙ୍କ ଭେଟିକୁ ରାଜ୍ୟବାସୀଙ୍କ ଅପେକ୍ଷା। ତେବେ ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଓଡ଼ିଶାରେ ଉପସ୍ଥାପନ ହେବ। ଯେହେତୁ ମୋହନ ସରକାର ଆପଣମାନଙ୍କୁ ଅପେକ୍ଷା କରିଛନ୍ତି ବା ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ମୋହନ ସରକାରଙ୍କ ଭେଟିକୁ, କ'ଣ ରାଜ୍ୟବାସୀଙ୍କୁ ଭେଟି ଦେବେ। ତେବେ ନିଶ୍ଚିତ ଭାବରେ ଯେଉଁ ବଜେଟ୍ରେ ଆଜି ଘୋଷଣା କରାଯାଇପାରେ ସୁଭଦ୍ରା ଯୋଜନାର ଅନଲାଇନ୍ କେବେ ଆରମ୍ଭ ହେବ, ତ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ କ'ଣ ଆସିବ। ତ ଯେହେତୁ ବର୍ତ୍ତମାନ ଦଲାଲମାନେ ସକ୍ରିୟ ଅଛନ୍ତି, ତ ସେମାନଙ୍କଠାରୁ ଆପଣମାନେ ଦୂରେଇ ରୁହନ୍ତୁ। କୌଣସି ବି ଡକୁମେଣ୍ଟ ଆପଣମାନେ କୌଣସି ଦଲାଲ ଦିଅନ୍ତୁ ନାହିଁ। କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ ଯେହେତୁ ସୁଭଦ୍ରା ଯୋଜନା ବିଷୟରେ, ତ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଯାହା ବି ଅପଡ଼େଟ୍ ଆସିବ, ତ ପଣ୍ଡାକେ ଭିଡ଼ିଓରେ ଆପଣମାନେ ସର୍ବପ୍ରଥମେ ଜାଣିବାକୁ ପାଇବେ। ତ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ। ତ ଗଲା କାଲି ମଧ୍ୟ ମୁଁ ଅପଡ଼େଟ୍ ଦେଇଦେବି ସୁଭଦ୍ରା ଯୋଜନାର ଫାଇନାଲ୍ ଅପଡ଼େଟ୍, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ। ତେବେ ଯେଉଁମାନେ ସୁଭଦ୍ରା ଯୋଜନା ଡକୁମେଣ୍ଟ ପାଇଁ ଚାହୁଁଛନ୍ତି, ତ କୌଣସି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସୁଭଦ୍ରା ଯୋଜନା ବିଷୟରେ ତ ଆପଣମାନଙ୍କୁ ମୁଁ ଫାଇନାଲ୍ ଅପଡ଼େଟ୍ ଦେଇଦେବି। ତ ଡକୁମେଣ୍ଟ କ'ଣ ଲାଗିବ, ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଆଜି ମୋହନ ସରକାର କ'ଣ ସୁଭଦ୍ରା ଯୋଜନା ବିଷୟରେ ଅପଡ଼େଟ୍ ଆଣୁଛନ୍ତି। ଯଦି ଆଜିର ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।